ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲକି। ଦେଖନ୍ତୁ ମୋ ପୁଅ କେମିତି ଖେଳୁଛି। ସେ କାରରେ ତାର ଡିଜେ ଗାଡ଼ି ସଜାଉଛି। ଦେଖନ୍ତୁ।
ମନେ ପଡନ୍ତି।
ବାବା, କଣ କରୁଛ?
ବଡ ସୁନ୍ଦର ଶବ୍ଦରେ।
ଖେଳୁଛ? କଣ ଖେଳୁଛ? ଗାଡ଼ି ଖେଳୁନା? ଡିଜେ ଗାଡ଼ି କରୁଛ?
ଭିତର ବାହାର ଯୋ ଚାହସି ଉଜିଆର।
ଟ୍ରେନ ଗାଡ଼ି?
ମହାପ୍ରଭୁ ସ୍ୱୟଂ ବିଜେ କରିଛନ୍ତି ଗର୍ଭ ମଧ୍ୟରେ।
ମୋ ପୁଅର ଡିଜେ ବହୁତ ପସନ୍ଦ।
ବିଜେ କରିଛନ୍ତି।
ଖାଲି ଡିଜେ ଆଣିବା, ଡିଜେ ଆଣିବା କହୁଛି।
ମା କୌଶଲ୍ୟାଙ୍କର ଏପଟେ ଗର୍ଭଗୃହ।
ହାଇ କରିଦିଅ।
ଅଯୋଧ୍ୟାର ଶ୍ରୀରାମ ମନ୍ଦିରର।
କଣ ଟିକେ କହିଦିଅ।
ସେପଟେ ଜଳ ଅଭିଷେକ ଚାଲିଛନ୍ତି। ନାନା ପ୍ରକାରର ଉତ୍ସବ ଭିତରେ ମହାପ୍ରଭୁଙ୍କର ସୁନ୍ଦର ଦିବ୍ୟ ସ୍ତୁତି, କୀର୍ତ୍ତି, ଲୀଳା ପ୍ରତିଷ୍ଠିତ ହଉଛି। ମା ମାନେ, ବାପା ମାନେ, ଜଗତ ଆଜି ନିଜକୁ ପରିଷ୍କୃତ କରିଛନ୍ତି। ପ୍ରକୃତି ସୁନ୍ଦର ଭାବରେ ନିଜକୁ ସଜେଇଛନ୍ତି। ବୃକ୍ଷମାନେ।
ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଚୋରି କରିକି ଆଣିକି କିନ୍ତୁ ଆମ୍ବ କାଟୁଛନ୍ତି। ଖଟା ହବ। ଆମ୍ବ ଖଟା ଖାଇବ ଯଦି ଆସନ୍ତୁ। ତାଙ୍କର କିଛି କାମ ଧନ୍ଦା ନାହିଁ, ସବୁ ଗୁଲି ଗପ ଏଠେ କରୁଛନ୍ତି। ଆଉ ଜଣେ ଅଳସୀ ଦେଖ କେମିତି ଶୋଇଛି। ଆଉ ପାର୍ବତୀ ତ ଖାଲି କେମିତି ପାଟି ଛାପରେ କେମିତି କରୁଛି ଦେଖ। ଆଜି ଗାଧେଇବନି?
ଆଜି ଆମେ
ଗାଧି ସାରିଲଣି?
ଗାଧେଇବୁନି କି?
ଗାଧ ଗାଧ, ଖାଇବା ଆଜି।
ଗାଧେଇବୁନି?
ପାର ପାର, ଯା ଗାଧେଇବୁ, ଯା ଗାଧେଇବୁ, ଛତୁ ଖାଇବୁ। ଚାଲ ଚାଲ, ଗାଧ, ସବୁ ଖାଇବା।
ଖାଇବା।
ବର୍ତ୍ତମାନ ଆମର ବେଳା ଖିଆ ଆରମ୍ଭ ହେଲା। ଭାତ, ପଖାଳ। ଖରାଦିନ ଯେହେତୁ ପଖାଳ। ଖାଲି ଜଣେ ଏଠି ଗରମ ଭାତ ଖାଉଛନ୍ତି। ଆମ୍ବ ଛେଚା, ନୂଆ ନୂଆ ଆମ୍ବ ଛେଚା।
ଛତୁ, ଚିଙ୍ଗୁଡ଼ି, ମଟର, ପନିର, ଘାଣ୍ଟ ତରକାରୀ, ଡାଲି, ଭାତ।
ପନିର।
ଆଉ ଆଜିକାଲି ଛୁଆମାନେ ତ ମୋବାଇଲ ନ ଦେଖିଲେ ଖାଉନାହାନ୍ତି। ଆଉ ମୋବାଇଲ ଛୁଆମାନେ ଖାଇବେ। ମୋ ପୁଅ ମୋବାଇଲ ଦେଖିକି ଭାତ ଖାଉଛି। ମୋବାଇଲ ନ ଦେଖିଲେ ତ ଭାତ ଜମା ଖାଉନାହାନ୍ତି।
ମୋବାଇଲ ଯୁଗ ଛୁଆ।
ମଟନଟା ଟେଷ୍ଟ କଲ ଦେଖି କେମିତି ଲାଗୁଛି ମଟନ?
ଟେଷ୍ଟ କର ମଟନ।
ଭାତ
ଭଲ ଲାଗୁଛି।
ଟେଷ୍ଟ ଅଛି।
ଭଲ ଲାଗୁଛି।
ଖାସ ଆଇଲା, ଖାସ ଆଇଲା କି? ହଁ, ପାଣି ଟିକେ ପିଇଦେ।
ମୋ ପୁଅର ତ ପନିର ଫେଭରାଇଟ୍। ଆମିଷ ତାର ପସନ୍ଦ ନାହିଁ।
ମଟନ ବି ଖାଏନି।
ଆଜି ଖାଇବାଟା ପୁରା ଭଲସେ ହେଇଛି ନା?
ମଟନ ବି ଖାଏନି ସେ।
ନାଇଁ, ମଟନ ବି।
ତାହେଲେ ସେ ପାଇଁ ନିରାମିଷ ପାଟି।
ତାର ଖାଲି ଚିକେନ ବିରିୟାନୀ। ବିରିୟାନୀ ନା ଫେଭରାଇଟ୍ ମୋ ପୁଅର।
ବିରିୟାନୀ।
କର।
ଚିକେନ ବିରିୟାନୀ କରିବା ଦିନେ। ଆଉ ଦାଦା ଆସନ୍ତୁ ଯେ କରିବା।
ଆଣିଲୁନି ଯେ କିଏ? ହଁ, ବେଗି ଭାତ ଖାଇଦିଅ ବେଗି।
ଇଏ ତିନି ଦେଖ, ବଡ଼ ମଜାରେ ଖାଉଛି। ଜଣେ ଇର୍ଷା କରୁଛି ଆମ ଖାଇବା ଦେଖିକିନା। ମିଳୁନି ସୁଯୋଗ, ମିଳୁନି। ଆମଠୁ ନେଇକି ଖାଇଦଉଛି, ଇର୍ଷା କରୁଛି।
ଆମେ ଖାଉଛୁ, ସେ ସହି ପାରୁନାହାନ୍ତି।
ପେଟ ବଥା ପରେ ଟିକେ ପକେଇ ଦେଇଥାଅ ତଳେ।
ଚାକୁଳେଇ ପାରୁନାହାନ୍ତି।
ମୋ ଝିଅ ହେଡ଼େ ଚିକଣ ଜିରାଟା ବାଟି ଦେବି। ମାନେ ଚଟଣିଟା କେମିତି କରିଛି ସେ ଦେଖିଦ।
ଛେଚା ମାନେ ଛେଚି ଦବ।
ଆଉ ଖାଇବୁନୁ?
ଖରାଦିନ ଆଜି ଟିକେ ପଖାଳ ଇଚ୍ଛା ହଉଥିଲା ଯେ କ'ଣ କରିବା?
ଦେଶୀ ଛୁଇଁ।
ଘାଣ୍ଟ ତରକାରୀ।
ସାଲାଡ।
ଆଉ ଗୋଟେ ତରକାରୀ ରହୁଥିଲା। ଆଉ ଗୋଟେ ଜିନିଷ ଦରକାର ହଉଥିଲା, ଚକଟା ଚକଟିରେ ହେଇନି ଆଜି ଆଉ।
ନହେଲେ ଶାଗ।
ଶାଗ ନାହିଁ, ଶାଗ ଆର ଶାଗ ନା ଆଉ।
ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଯାଇ ଗାଁ ପାଖ ଚାରି ତା ଘରେ 8ଟା ଟଙ୍କା କରି ଖାଇବେ ଆଉ ଆଉ
ତମର ଖାଲି ମୋର ଥିବ।
ମଟନ୍ ତ ଭଲ ରଖିବି ନା।
ଆଜିର ତରକାରୀ ଆଜି ଟେଷ୍ଟ ହେଇନି।
ହେଇନି।
ମୁଁ ବନେଇଛି।
କିଛି ଭଲ ଲାଗୁନି।
ଭଲ ଲାଗୁଛି।
ପଛେ ବସେଇଲା ପରେ ଚୁଲି ଭଲ ହେଇଛି।
ତମ ମା ତରକାରୀ ଟେଷ୍ଟ ନାହିଁ।
ମଟନ୍
ଆଜି ତରକାରୀଟା ଭଲ ହେଇଛି। ଲକୁଡ଼ିର ଲଙ୍କା ଗୁଣ୍ଡଟା ଟିକେ ଆଣିକି ପକେଇଛି ମାଗିନା ବୋଲି, ସେଥିଲାଗି ଟେଷ୍ଟ ହେଇଛି।
ମଟୁ କିରା ପାଇଁ ହସିଲେ? ମଣ୍ଟୁ କିରା ପାଇଁ ହସିଲେ? ମୋ ଶାଶୁ ଟୁଣା ଯଦି ଭଲ ନାହିଁ, ମାଧ୍ୟ ଟୁଣା
କଣ କରିବାରେ?
ଯଦି ଭଲ କରୁଛି, ସେଇଥିପାଇଁ ହସିଲେ ଆଉ ମଣ୍ଟୁ।
ତଣ୍ଟିରେ ଠାକିଯିବ, ଯିଏ ଖାଅ।
ଖରାଦିନ ସାଲାଡ ଦରକାର ନା?
ହୁଁ।
ଦହି ଯେ ମୋର ତ ଦହି ପସନ୍ଦ ନାହିଁ ଆଉ। ଦହି ଖାଏନି।
ନା।
ମୁଁ ଦହି ଖାଏନି।
ଆଜି ସକାଳେ ଭାତ ଖାଇଲେ, ଆଉ ଦହି ଟିକେ ଆଉ ଖାଇନାହାନ୍ତି, ମନେ ନାହିଁ।
କାଲିକି ଖାଇବେ।
ମଟନ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ସରିଗଲା। ଆମେ ଏବେ ଟିକେ ରେଷ୍ଟ ନେବୁ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।